अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି ଉଠ, ଅଭି, ଅଭି। ସେ ଡକ୍ଟର ତ କହିଲେ ପେସେଣ୍ଟର ସେନ୍ସ ଆସିଯାଇଛି ବୋଲି, ତାହେଲେ ମୋ ଭାଇ ରେସ୍ପଣ୍ଡ କାହିଁ କିଛି କରୁନି? ଅଭି, ଅଭି, ଅଭି ଉଠେ। ଏ ଅଭି, ଅଭି, ଅଭି ଉଠେ। ଅଭି, ଅଭି ଦେଖେ, ମୁଁ ଆସିଛି, ତୋ ଦିଦି ଆସିଛି। ଅଭି ଉଠେ, ତୋ ଦିଦି ଆସିଛି, ଉଠେ। ଅଭି, ଅଭି ଉଠେ।
କ'ଣ ହେଲା ଆପଣଙ୍କର? ଆପଣଙ୍କର କ'ଣ ହେଲା? ଶୁଣନ୍ତୁ।
ଡକ୍ଟର, ତାମାନେ ଅଭି ଏବେ ଆଉଟ୍ ଅଫ୍ ଡେଞ୍ଜର?
ତାଙ୍କର ଏବେ ସେନ୍ସ ଫେରି ଆସିଛି। ଦେଖିବା ଆଗକୁ କେମିତି ରେସ୍ପଣ୍ଡ କରୁଛନ୍ତି। କିନ୍ତୁ ଆମର ଆଶା ସେ ଠିକ୍ ହେଇଯିବେ। ଯଦି ସବୁକିଛି ନର୍ମାଲ ରହେ ତାହେଲେ ଆମେ ତାଙ୍କୁ କାଲି ଅବଜରଭେସନ ପରେ ଡିସଚାର୍ଜ କରିଦେବୁ। ଏମିତି ପେସେଣ୍ଟ ଘରୋଇ ଆଟମୋସ୍ଫିୟରରେ ବହୁତ ଶୀଘ୍ର ରିକଭର କରନ୍ତି।
ଶୁଣିଲୁ ତ ଚାରୁ, ସମସ୍ତେ ମାନିକି ଦୋଷ ଦଉଥିଲ, ହେଲେ ଡାକ୍ତର ବାବୁ କହିଲେ ପରା ଯଦି ମାନି ଠିକ୍ ଟାଇମରେ ଅଭିକେ ହସ୍ପିଟାଲ ଆଣିନଥାନ୍ତା ତାହେଲେ ଅଭି ଜୀବନ ପାଇନଥାନ୍ତା।
କିନ୍ତୁ ମା, ପ୍ରଥମ କଥା ହେଲା ଅଭି ଯଦି ତା ସାଙ୍ଗରେ ସେ ଜାଗାକୁ ଯାଇନଥାନ୍ତା ତାହେଲେ ଅଭିର ଆଜି ଏ ଅବସ୍ଥା ହେଇନଥାନ୍ତା। ଏ କଥା ତମେ ଭୁଲି ଯାଉଛ।
ଚାରୁ ପ୍ଲିଜ, ତମେ ଏଠି ବି ଷ୍ଟାର୍ଟ କରିଦେଲ। ଏଇଟା ଆମ ଘର ନୁହଁ, ହସ୍ପିଟାଲ। ଦୟାକରି ଟିକେ ଚୁପ୍ ରୁହ।
ଆପଣମାନେ ଭିତରକୁ ଯାଇ ପେସେଣ୍ଟକୁ ଦେଖା କରିପାରିବେ, କିନ୍ତୁ 2-3 ଜଣଠୁ ଅଧିକା ନୁହଁ।
ମୁଁ ବୁଝିବି।
ଚାରୁ, ଡକ୍ଟର ପୁରା କହିକି ଗଲେ 3 ଜଣରୁ ଅଧିକା ଏକାବେଳେ ଯାଇପାରିବେନି ବୋଲି। ହଉ ଠିକ ଅଛି, ତମେ 3 ଜଣ ଯାଅ, ମୁଁ ପରେ ଯିବି। ଯାଅ।
ଇଏ ଏଠି କ'ଣ କରୁଛି?
ଡକ୍ଟର ତାଙ୍କୁ ଏଠି ରହିବା ପାଇଁ କହିଛନ୍ତି।
ଏଇ, ତୁ ଏଠି କ'ଣ କରୁଛୁ? ଯା ଏଠୁ।
ଡକ୍ଟର ମତେ ଏଇଠି ରହିବା ପାଇଁ କହିଛନ୍ତି।
ତୋରି ପାଇଁ ତ ଆଜି ଅଭିର ଏ ଅବସ୍ଥା, ତାପରେ ବି ତୁ ଆମ ସମସ୍ତଙ୍କ ସାମ୍ନାରେ ଭଲ ହେବା ପାଇଁ ଡ୍ରାମା କରୁଛୁ। ଯା ଏଠୁ।
ଅଭି, ଅଭି ଦେଖ, ଅଭି, ଅଭି ଉଠ। ଅଭି, ଏ ଅଭି, ଏ ଅଭି, ଅଭି ଉଠ। ଅଭି, ଅଭି, ଅଭି ଉଠ। ଅଭି, ଅଭି। ସେ ଡକ୍ଟର ତ କହିଲେ ପେସେଣ୍ଟର ସେନ୍ସ ଆସିଯାଇଛି ବୋଲି, ତାହେଲେ ମୋ ଭାଇ ରେସ୍ପଣ୍ଡ କାହିଁ କିଛି କରୁନି? ଅଭି, ଅଭି, ଅଭି ଉଠେ। ଏ ଅଭି, ଅଭି, ଅଭି ଉଠେ। ଅଭି, ଅଭି ଦେଖେ, ମୁଁ ଆସିଛି, ତୋ ଦିଦି ଆସିଛି। ଅଭି ଉଠେ, ତୋ ଦିଦି ଆସିଛି, ଉଠେ। ଅଭି, ଅଭି ଉଠେ।
କ'ଣ ହେଲା ଆପଣଙ୍କର? ଆପଣଙ୍କର କ'ଣ ହେଲା? ଶୁଣନ୍ତୁ।
ଅଭି, ଉଠ ବାବା, ମୋ କଥା କ'ଣ ତତେ ଶୁଭୁନି? ଆଖି ଖୋଲ ଅଭି, ଆଖି ଖୋଲ।
ମିଷ୍ଟର ଅଭିନବ, ଅଭିନବ, ତମକୁ ଉଠିବା ପାଇଁ କିଏ କହିଲା? ଆପଣ ଏଠୁ ଉଠନ୍ତୁ ଆଉ ତାଙ୍କୁ ବସିବାକୁ ଦିଅନ୍ତୁ। ବସ ଏଠି, ଏଠି ବସିକି ପେସେଣ୍ଟର ହାତ ଧରିଥାଅ, ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି ସେଠୁ ଉଠିକି ଯିବନି। ମୁଁ କହୁଛି ପରା ଆସ ବୋଲି। ଆପଣ ଉଠନ୍ତୁ, ଆପଣ ଉଠନ୍ତୁ କହିଲି ନା। ମିଷ୍ଟର ଅଭିନବ, ପେସେଣ୍ଟଙ୍କ ପାଖରେ ଇଏ ରହିବେ,
ଇଏ ଆମେ ତ ସମସ୍ତେ ତା ଘର ଲୋକ, ଇଏ ତ ତାର କେହି ବି ନୁହେଁ, ଇଏ ଏଠି କ'ଣ ପାଇଁ ରହିବ?
ସିଏ ଏଠି ରହିବେ। ଆଉ ଏଇଟା ହେଉଛି ମୋର ଇନଷ୍ଟ୍ରକ୍ସନ୍। ଯଦି ଆପଣମାନେ ମୋ ଇନଷ୍ଟ୍ରକ୍ସନ୍ ନ ମାନିବେ ତାହେଲେ ପେସେଣ୍ଟର କିଛି କ୍ଷତି ହେଲେ ଆପଣମାନେ ଦାୟୀ ହେବେ, ଆମେ ନୁହେଁ।
ନା ନା ଡକ୍ଟର, ଆମେ ଆପଣଙ୍କର ସବୁ ଇନଷ୍ଟ୍ରକ୍ସନ ମାନିବୁ। ଆପଣ ଯାହା କହିବେ ଆମେ ସେଇଆ କରିବୁ। ହେଲେ ଆମେ ତା ସାଙ୍ଗେ କଥା ହେଇପାରିବୁ?
ହଁ, କିନ୍ତୁ ଅଳ୍ପ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।